କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଜିଆ, ଅପସନ୍ ସି ବିଛା, ଅପସନ୍ ଡି ସାପ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଥିଲା ଦର୍ଶକ ବନ୍ଧୁ, ଅପସନ୍ ଏ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ଅଧିକ କାର୍ଯ୍ୟ କରିଥାଏ? Option A kidney, option B ଆଖି, ଅପସନ୍ ସି ଓଠ, ଅପସନ୍ ଡି ପେଟ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଠ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମନୁଷ୍ୟର ଶରୀରରେ କେତେ ପ୍ରତିଶତରୁ ପାଣି କମ୍ ହେଲେ ଶୋଷ ଲାଗିଥାଏ? Option A 1%, option B 2%, option C 7%, option D 10%। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1%। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ପକ୍ଷୀ ଅଛି ସେ ଘୋଡ଼ାଠାରୁ ଅଧିକ ସ୍ପିଡ୍ ଦୌଡ଼ିଥାଏ? ଅପସନ୍ ଏ ବାଜ, ଅପସନ୍ ବି ଶାଗୁଣା, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଚିଲ୍। ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଓଟ ପକ୍ଷୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଶ୍ୟାମ୍ପୁର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B America, option C Sri Lanka, option D କାଜୁବା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ରଙ୍ଗକୁ ଅଧିକ ଦେଖିବା ଦ୍ୱାରା ଆଖିର ରଶ୍ମି ବୃଦ୍ଧି ପାଇଥାଏ? ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ଲାଲ ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ସବୁଜ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରର ଲୋକ ଅଧିକ ସିଗାରେଟ ଟାଣନ୍ତି? Option A Delhi, option B Chennai, option C Mumbai, option D Kolkata. Friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଲିକତା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B pyorrhoea, option C heart attack, option D କବ୍ଜ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାର୍ଟ ଆଟାକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ସେଓ ଉତ୍ପାଦନ କରାଯାଏ? Option A Bharat, option B ଚୀନ, option C Thailand, option D America. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତାର ଗୋଡ଼କୁ ଉପର କରିକି ଶୁଏ? ଅପସନ୍ ଏ ବତକ, ଅପସନ୍ ବି ତିତିଲି, ଅପସନ୍ ସି ଟିଟୋନି, ଅପସନ୍ ଡି ବଗ। ଏହି ପ୍ରଶ୍ନର ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ତିତିଲି। ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଧାତୁ ରୋଗ, option B diabetes, option C typhoid, option D କୋଷ୍ଠକାଠିନ୍ୟ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚା ଗଛର କେଉଁ ଅଙ୍ଗରୁ ଚା ଉତ୍ପାଦନ କରାଯାଏ? ଅପସନ୍ ଏ ମୂଳରୁ, ଅପସନ୍ ବି ମଞ୍ଜିରୁ, ଅପସନ୍ ସି କାଠରୁ, ଅପସନ୍ ଡି ପତ୍ରରୁ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।